ତୁ ଫାର୍ଷ୍ଟ ଟାଇମ୍ ଆଜି ଆଇନକ୍ସ ଗଲୁ, ସେଟା କେମିତି ଲାଗିଲା ଏଇଟା କହ ଆଗ।
ଆଇନକ୍ସ ହେଉଛି ସ୍ୱର୍ଗପୁର।
ସ୍ୱର୍ଗପୁର। ଗଳିବ କାହିଁକି, କିଛି ଭାଙ୍ଗିବନି।
ଗାଧୁଲୁ ଗାଧୁଲୁ।
ଗାଧେଇଲୁ ଗାଧେଇଲୁ ଲାଗୁଛି ନାଇଁ? ହ୍ୟାଲୋ, ମାନେ ଓତାକ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ଫାଇନାଲି ମୁଁ ବ୍ଲଗିଙ୍ଗକୁ ପଳେଇ ଆସିଲି। ଲାଷ୍ଟର ଆମ ଯେଉଁ ପୂର୍ବତନ ବ୍ଲଗ୍ଟା ଆସିଥିଲା, ଯେଉଁଟା ଗତକାଲି ଆସିଥିଲା, ସେଇ ବ୍ଲଗ୍ଟା ଆଖି ଖରାପ ହେବାର ଜଷ୍ଟ 3-4 ଦିନ ଆଗରୁ ସୁଟ୍ କରିଥିଲି। ତେଣୁ ସେଇ ବ୍ଲଗ୍ରେ ମାନେ କିଛି ଜଣାପଡ଼ୁନଥିଲା ଆଖି କିଛି କ'ଣ ହେଇଛି। ଏବେ ଟିକେ ଦେଖିବ, ଏବେ ଟିକେ ନାଲି ରେଡ଼ନେସ୍ ଅଛି, ଆଉ ଟିକେ ମେଡ଼ିସିନ ଫେଡ଼ିସିନ ତ ଚାଲିଛି, କମିଯିବ ଆଉ। କିନ୍ତୁ ଆଗ ଅପେକ୍ଷା ବହୁତ ଏବେ ଭଲରେ ଅଛି। ଆଉ 3-4 ଦିନ ମାନୁଛି ଛୁଟି ନେଇଗଲି, କାରଣ ଡକ୍ଟର କହିଲେ ଭାଇ ତୁମେ ରେଷ୍ଟ ନିଅ। ସେ ଯେତେବେଳେ ଫାର୍ଷ୍ଟ ଦେଖିଲେ ଆଖି, ଯେତେବେଳେ ଦେଖିଲେ ସେ କହିଲେ ଆରେ ପୁଅ, କମ୍ପ୍ୟୁଟରକୁ କେତେ ସମୟ ଅନେଇ ରହୁଛ? କମ୍ପ୍ୟୁଟର ହେଲା, ସ୍କ୍ରିନ୍ ହେଲା, କେତେ ସମୟ ଅନେଇକି ରହୁଛ? ମୁଁ କହିଲି ହଁ, ଟିକେ ରହିଯାଉଛି ବେଶୀ ସମୟ। ଆଉ ନା ପୁରା ରେଷ୍ଟ ନିଅ, ନହେଲେ ବେଶୀ ଇଏ ହେବ। ସେଥିପାଇଁ ସେ ଚକ୍କରରେ ବ୍ଲଗିଂ ମୋର କେତେ 5 ଦିନ ଖଣ୍ଡେ ଟୋଟାଲ୍ ପୁରା ବନ୍ଦ ଥିଲା। 5 ଦିନ ଟୋଟାଲ୍ କିଛି ବ୍ଲଗ୍ ଫ୍ଲଗ୍ କିଛି କରିନି। ମୁଁ କହିଲା କ'ଣ କରିବି, ବ୍ଲଗ୍ କରିନି କି ବାହାରେ ଗୋଟେ ବୁଲିବାକୁ ଯାଇପାରିନି, କାରଣ ବାହାରେ ଚାଲିଲା ପବନ ଜୋରେ ବାଜିଲା, ଧୂଳି ଫୁଳି ହେଲା, ସିଏ ଆହୁରି ମାନେ ଖେଞ୍ଚି ଖେଞ୍ଚି ଖାଲି ହେଉଥାଏ। ମୁଁ କହିଲି ଆଚ୍ଛା ଠିକ୍ ଅଛି, କ'ଣ କରିବି, ଘରେ ରହିକି ବୋର୍ ବି ଲାଗୁଥାଏ। ତେଣୁ ଘରର ମେଜର ମେଜର କାମ ଗୁଡ଼ା ସବୁ ଷ୍ଟାର୍ଟ କରିଦେଲି। ଦେଖିବ ଆମର ଏଇ ଯେଉଁ ମୋ ରୁମ୍ର ଏପଟ ରଙ୍ଗ ବି ଷ୍ଟାର୍ଟ ହେଇଗଲାଣି। ତାପରେ ଘର କାମଟା ଯେଉଁ ସବୁ ପେଣ୍ଡିଂ ଥିଲା, ମୁଁ କହିଲି ତ ସେମିତି ଏବେ ତ କୁଆଡ଼େ ବାହାରକୁ ଯାଉନି, ଘର କାମ ଷ୍ଟାର୍ଟ କରିଦେବା। ତ ଘର ରଙ୍ଗ କାମ ଆମର ଷ୍ଟାର୍ଟ ହେଇଯାଇଛି। ଏଇଟା ଗୋଟେ କ'ଣ ସିମେଣ୍ଟ ପେଣ୍ଟ ନା କ'ଣ, ସେଇଟା ଏବେ ମରା ସରିଲାଣି, ଆ ପରେ କଲର୍ ମରା ହେବ। ତାପରେ ତଳେ ଆଉ ଗୋଟେ ଛୋଟିଆ କାମ ହେଉଛି, ଯେହେତୁ ଏବେ ହେଲା ଏଇଟା ଶୀତ ଦିନ, ଆମର ଯେହେତୁ ଫ୍ଲୋର୍ଟା ହେଉଛି ମାର୍ବଲ ଅଛି, ଟାଇଲ୍ ନୁହେଁ, ଟାଇଲ୍ଠୁ ମାର୍ବଲ ଫ୍ଲୋର୍ଟା ବହୁତ ଜଲ୍ଦି କ'ଣ ଥଣ୍ଡା ହେଇଯାଏ, ପୁରା ବରଫ ଭଳିଆ ଥଣ୍ଡା ପୁରା। ମୁଁ ତ ଏମିତି ସବୁବେଳେ ତଳେ ଶୋଇପଡ଼ନ୍ତି, ରାତିରେ ସେ ମାନେ ସେମାନେ ଆସନ୍ତି ମୋ ଉପରେ ରୁମ୍ରେ ଖଟ ଉପରେ ଶୁଅନ୍ତି। ତାଙ୍କ ପାଇଁ ଦୁଇଟା ଖଟୁଲି ହେଇଛି ହେଲା, ମାନେ ଖଟୁଲି ମାନେ କେଉଁ ଟାଇପ୍ର ଖଟ, ଖଟର ଛୋଟ ସାଇଜ୍, ସେଇଟା ତଳେ ଅଛି, ଯାଇକି ଦେଖେଇବି। ତ ଏମିତି ଛୋଟ ମୋଟ କାମ ସବୁ ମୁଁ ଷ୍ଟାର୍ଟ କରିଛି। ମୁଁ କହିଲି ଗୋଟେ ରହୁଛେ ଯେ ଗୋଟେ ଛୁଟି ନେଇକି ସେ କାମରେ ଗୋଟେ ଜାଗାରେ କାମରେ ୟୁଟିଲାଇଜ୍ ହେଲେ ଭଲ ଲାଗିବ ସେଇ ଟାଇମ୍ଟା। ତାପରେ ଆଜି ଆଉ ଗୋଟେ କାମ ଅଛି କ'ଣ, ବୋଉକୁ ମୁଁ ବୋଉ ତ ଅଲରେଡ଼ି ଆଗରୁ ମୁଁ କହିଛି, ବୋଉ ଟୋଟାଲି କେବେ ଆଇନକ୍ସ ମାଟି ମାଡ଼ିନି ହେଲା। ମାନେ ସିଏ ବୋଧେ 20 ବର୍ଷ ତଳେ ଯଦି ଫିଲ୍ମ ଦେଖିଥିଲା, ତାପରେ ଟୋଟାଲି ମଲ୍ଟିପ୍ଲେକ୍ସ ଟୋଟାଲି ଦେଖି ହିଁ ନାହିଁ। ତ ତାକୁ ନେଇକି ଯିବି ଆଜି ଦମନ ଦେଖିବା ପାଇଁ, କାରଣ ଦମନ ଆଜି ହେଉଛି ଲାଷ୍ଟ, ଆସନ୍ତାକାଲିଠୁ ଦମନ ଉଠିଯିବ, ଅଲଗା ସବୁ କ'ଣ ଫିଲ୍ମ ପଡ଼ିବ। ତା ପୂର୍ବରୁ ଆଗ ସକାଳ କାମ ଅଛି, ସକାଳ କିଛିଟା ଜିନିଷପତ୍ର ଟିକେ ନେଇ ଆସେ। ଆଜି ମାଛ ମୁଣ୍ଡର ବୋଉ ଇଚ୍ଛା ଅଛି ଖାଇବା ପାଇଁ, ବୋଉ କହିଲା ଆଜି ମାଛ ମୁଣ୍ଡ ଛେଚଡ଼ା ବହୁତ ଦିନ ହେଲାଣି, ମୁଣ୍ଡ ନେଇ ମୁଣ୍ଡ ଛେଚଡ଼ା କରି ଖାଇବା। ମୁଁ କହିଲି ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଚାଲିଲି ଆଗ ମାଛ ମୁଣ୍ଡ ଟିକେ ନେଇ ଆସେ, ତାପରେ ସବୁ କାମ ଦାମ ସାରି ଆରାମସେ ମସ୍ତ ଯିବା ଦମନ ଦେଖିବା ପାଇଁ। ତ ମୁଣ୍ଡ ଆଜି ବହୁତ ଜାଗାରେ ଖୋଜିଲି, କିନ୍ତୁ ମୁଣ୍ଡ ମିଳିଲାନି, ସେଥିପାଇଁ ନର୍ମାଲ ମାଛ ପିସ୍ ନେଇକି ଯାଉଛୁ। ଆଉ ମୁଣ୍ଡ କେଉଁଠି ନାହିଁ, ନା ଆମର ଏପଟ ମାର୍କେଟ ଅଛି, ନା ସେପଟେ କୃଷକ ବଜାର ମାର୍କେଟ, ଆଇଁଷ ମାର୍କେଟ, ସେଠି ବି ନାହିଁ, ମୁଣ୍ଡ ସବୁ ପୋଛି ଦେଇଛନ୍ତି। ଓକେ, ତ ବର୍ତ୍ତମାନ ଏଠି ଦେଖିବା ହେଁ କ'ଣ ଭଲରେ ସଜାସଜି ମେକଅପ୍ ହେଇଯିବ।
ଟିକେ ସଜେଇ ହେଇଯାଉ ଆମେ। ଆଉ ଟିକେ ଭଲ ଭଲ
ତ ବୋଉର ତ ଦୁର୍ଭାଗ୍ୟ ଆଜି ମୁଣ୍ଡ ମିଳିଲାନି, ସେ ମାଛ ହେଇଯିବ ତ।
ହଁ, ଚଳିବ।
ହଁ, ଆଉ ମୁଁ ଟିକେ ଆଣିଥିଲି ମୋର ଟିକେ ଫେଭରେଟ୍ ଚୁନା ମାଛ, ଏଇ ଯୋଉ ମୋର ଚୁନା ମାଛ ନୁହେଁ କି, ଭଲ ଅଛି ତ?
ମଉରାଳି ଭଲ ଅଛି। ହଁ, ଏଇ ଭଲ ଅଛି ବା। ହୁଁ, ଆରଥର ଆଣିଥିଲୁ ଭଲ ନଥିଲା।
ନା ଇଏ ପୁରା ବଢ଼ିଆ, ପୁରା ଫ୍ରେଶ୍ ତଟକା ମାଛ। ଏମାନେ ମାଛ ତରକାରୀ ମାଛ।
ଖାଇଲେ ଆଖି ଭଲ, ଖାଇଲେ ଆଖି ଭଲ ରହିବ।
ହେଁ ନା, ମୋର ମାଛ ଖାଇଲେ ଆଖି ଭଲ, ଏଇଟା ତ ସତ କଥା। ଚୁନା ମାଛ ଖାଇଲେ ବଢ଼ିଆ। ଚାଲୁ ଚାଲୁ ମୁଁ ଥରେ
ତା ଟିକେ ପୂଜା ତ ନେଇ ଆସୁ, ମୁଁ ଆଇଁଷ
କ'ଣ କରୁଛୁ?
ଯାଉ ତମେ ଦେଇଦବ।
ଦି ଜଣ ଯାକ ଦେଖ, ତା ଭିତରେ ବସୁଛନ୍ତି।
ହଁ, ଦେ। ସେ କୁକୁଡ଼ା କଣ?
ତା ଭିତରେ ସେଠି କ'ଣ ଦେଖିଲୁ?
କିଛି ନାହିଁ।
ଦେଖ ମୁଁ ଦେଖ, ମୁଁ ତ ଦେଖ କୋଉଠି ବଇଛି।
ଆଚ୍ଛା, ମୁଁ ବେଟି ଖଟ ଦେଖେଇଲଣି?
ନାଇଁ, ଖଟ ଦେଖେଇନି, ରୁହ ଦେଖେଇବି ରହ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ବହୁତ ଶୀଘ୍ର ଶୀଘ୍ର ଖାଇଦେ, କାରଣ ଯିବା ଫିଲ୍ମ ଦେଖିବା ପାଇଁ, ନହେଲେ ଷ୍ଟାର୍ଟିଂ ହେଇଯିବ, ଭଲ ଲାଗିବନି, ବୁଝିପାରିବନି ହେଲା।
ଶୀଘ୍ର ଯିବା।
ହଁ, ଆଜି ତ ଗୋଟାଏ ଦିନ ଅଛି, କାରଣ କାଲିଠୁ ତ ଦମନ ଉଠିଯିବ, ଆହୁରି ଅଲଗା ସବୁ ନୂଆ ନୂଆ ଫିଲ୍ମ ପଡ଼ିବ।
ହୁଁ, ଖାଇଦେ, ତୁ ଖାଇଦେ।
ବହୁତ ଯେହେତୁ ଅନେଇଛି, କହିଲେ ଦମନ ମୁଁ ଯେମିତି ହେଲେ ଦେଖିବି, ମୁଁ ଆଗ ଦମନ ଦେଖିବି, ତାପରେ ଆରାମସେ ତୋତେ ପ୍ରତୀକ୍ଷା ନେଇଯିବି। ପ୍ରତୀକ୍ଷାରେ ଏବେ ଲମ୍ବା ଦିନ ଅଛି ପଡ଼ିଛି, ଦେଖିବା।
ହୁଁ।
ଆଉ ତ ଡେରି କରିବାନି, ଆଗ ଖାଇଦେବା। ଚୁନା ମାଛଟା ମୁଁ ଆଣିଛି ଆଉ। ଓକେ, ତ ବର୍ତ୍ତମାନ ଆମେ ବାହାରିଯାଇଛୁ ବୋଉର ମୋର ଦମନ ମୁଭି ଦେଖିବା ପାଇଁ। ଆଉ ବୋଉ, କେମିତି କ'ଣ ଲାଗୁଛି?
ହୁଁ,
ଆଜି ଫାର୍ଷ୍ଟ ଟାଇମ୍ ମୁଭି ଦେଖିବାକୁ ଯିବୁ, ସିଏ ପୁଣି ମୋ ସାଙ୍ଗରେ, ସିଏ ପୁଣି ଆଇନକ୍ସରେ।
ତୋ ସାଙ୍ଗରେ। ଆଇନ
ମୋ ବୋଉ ଟୋଟାଲି ଆଇନକ୍ସର ସକଲ ବି ଏପର୍ଯ୍ୟନ୍ତ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବ।
ନା।
ହେଁ, ମଜା ଲାଗୁଛି ତ?
ହୁଁ, ହଁ,
ସେଠି ପହଞ୍ଚିଲା ପରେ ଦେଖିବୁ। ଆଉ ତୁ ତ ଲାଷ୍ଟ ଯେତେବେଳେ ଫିଲ୍ମ ଯାଇଥିଲୁ
20 ବର୍ଷ ପରେ, 20 ବର୍ଷ କି କଣ 25 ବର୍ଷ ହବ।
25 ବର୍ଷ ନାଇଁ, ସେତେବେଳେ ଟିକେଟ୍ ରେଟ୍ କେତେ ଥିଲା?
ଏଇ କେତେ 20 ଟଙ୍କା କି 50 ଟଙ୍କା ଥିଲା।
କ'ଣ 20 ଟଙ୍କା 50 ଟଙ୍କା?
ଆଉ
ମୋ ବୋଉ ଟିକେ ପବନ ମାରିଦେଲା। 2014ରେ ମୁଁ 50 ଟଙ୍କା ଦେଇକି ଫିଲ୍ମ ଦେଖିଛି, 8 ଟଙ୍କା 9 ଟଙ୍କା ଖଣ୍ଡେ ଥିବ ହେଲା, 7 ଟଙ୍କା ଥିଲା ସେତେବେଳେ।
ତା ଆଗରୁ ତାହେଲେ ଅଳ୍ପ। ହୁଁ,
ଫିଲ୍ମଟା ତ ବହୁତ ବଢ଼ିଆ ଅଛି ଦମନ। କାରଣ ଆମେ ଆଜି ବାହାରିଲୁ ଏଥିପାଇଁ ଯେ ଆଉ କାଲି ଆଡ଼କୁ ଦମନ ଉଠି ଯାଉଛି। ହଁ, କାଲିଠୁ ପରଠୁ ଶୋ ନାହିଁ ଆଇନକ୍ସରେ, ତ ସେଥିପାଇଁ ଆଜି ପ୍ଲାନ୍ ହେଲା ଯିବା ପାଇଁ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ଆଇନକ୍ସରେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିଦେଇଛୁ, ପୁରା ଫାଙ୍କା ଅଛି। ତ ବୋଉର ମୋର ଯିବା। ବୋଉ ଫାର୍ଷ୍ଟ ଟାଇମ୍ ଆସୁଛି ଏଇ ଇଲାକା, ଟୋଟାଲ୍ ଏରିଆକୁ ସେ ଫାର୍ଷ୍ଟ ଟାଇମ୍ ଆସେ, ଆଗରୁ କେବେ ବି ଆସିନି ନା କେବେ। ଦେଖ, ଏଇଟା ହେଲା ଆଇନକ୍ସ ଲେଖାଯାଏ, ଏପଟେ ସେକେଣ୍ଡ ଫ୍ଲୋର୍। ତୁ ବ୍ୟସ୍ତ, ତୋତେ ପାଞ୍ଚ ପାଞ୍ଚ ଚଢ଼ିବାକୁ କିଛି ପଡ଼ିବନି, ଆରାମସେ ଚାଲିକି ଯିବୁ ହେଲା। କାରଣ ମୋ ବୋଉର ଅଣ୍ଟା ଯେହେତୁ ଦୁଇଥର ଅପରେସନ୍ ହେଇଛି, ସେ ଜମା ଚଲାବୁଲା କରିପାରେନି। କି ଖୁସି, କି ଖୁସି ତ ମୁହଁର ଖୁସି ଦେଖୁଛ ତ ନା? ଆସିଛି ନା ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ବି ଆସିନି। ମାନେ ବୋଉ ତାକୁ ଏ ମଲ୍ ଫଲ୍ ତାକୁ ଟିକେ ହୋ ହଲ୍ଲା ଲାଗେ, ତାକୁ ଏତେ ବାଗ ଲାଗେନି ତାକୁ, କିନ୍ତୁ ନିଜକୁ ସକାଳୁ ଉଠି ଜୋରରେ ହୋ ହଲ୍ଲା ଭଜନ ବଜେଇବ, ସେଇଟା ତୋର ଅଛି ନାଇଁ? ଚାଲ ଯିବା। ଟୁ। ହଁ, ମୋ ବୋଉ ଦେଖ ଡରି ଡରି କେମିତି ଆଉଛି, କାଚ ପଟେ ଆସୁନି, ଡରି ଡରି ଆଉଛି। ଗଳିବ କାହିଁକି? କିଛି ଭାଙ୍ଗିବନି। ତୁ କାହିଁ ଗଳିବୁ? କିଛି ହବନି। ଏ ବ, ଶାନ୍ତିରେ ବ, ଶାନ୍ତିରେ ବ। ତାପରେ ସେ ଟାଇମ୍ ହେଇନି, ଆଉ ଅଛି ଟାଇମ୍। ଆରେ ଅଛି, ଟାଇମ୍ ଅଛି। କେମିତି ଲାଗୁଛି? ବଢ଼ିଆ ହେଇଛି। ମୋ ବୋଉ ପା, ବୋଉ ଏମିତି ରିଆକ୍ସନ୍ ଦେବ, ମସ୍ତ ଲାଗିବ ହେଲା, ଖାଲି ଦେଖୁଥାଅ। ସିଏ ସେ ନର୍ମାଲ୍ ଯେଉଁ ସ୍କ୍ରିନ୍ ବାଲା ଇଏରେ ଯାଇଥିଲୁ, ଏମିତି ଟୋଟାଲ୍ ଆସିନୁ।
ଆମେ ଭଲ ଦେଖୁଛୁ ରାସ୍ତା ରଙ୍ଗଣୀ, ରାସ୍ତା ରଙ୍ଗଣୀ ବନ୍ଦ ହେଇଗଲା।
ହେଁ, ସେ ତ ରାସ୍ତା ରଙ୍ଗନି ବନ୍ଦ ସେ ତ ସେଇଟା ସେଇ ଟାଇମ୍ରେ ଏକ ନମ୍ବର ଥିଲା ନାଇଁ?
ସେଇଟା ପୁରା ଏକ ନମ୍ବର ଥିଲା।
ଏବେ ତ ଭାଇ ସବୁ ମାନେ ମଲ୍ଟିପ୍ଲେକ୍ସ ଜମାନା, ଆଇନକ୍ସ ଫାଇନକ୍ସ ସବୁଆଡ଼େ ଅଛି। ଆଉ କ'ଣ ହେଲା? କ'ଣ କହୁଛୁ? ବଢ଼ିଆ ଜାଗା। କେମିତି ଅନଉଛି ଦେଖୁଛୁ ମୋ ବୋଉ। ଚାଲେ, ଉପରୁ ଚାଲେ। ହଁ, ଏପଟେ ଏପଟେ ବୋଉ ନା, ଚାଲ ଚାଲ, ସେଠୁ ସିଧା ଚାଲ, ଚାଲ ସିଧା ଚାଲ, ତୁ ଚାଲେ। ଆମର ଅଛି ସେ କୋଣରେ ଅଛି ତ, ଦେଖି ତଳକୁ ଅନେଇ ଅନେଇ ଚାଲ ହେଲା, ବାଗେଇ ଚାଲ ହେଲା। ଭଲ ବସିଲେ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ମୋ ବୋଉ ଗୋଟେ ଗୋଟେ ଏମିତି ରିଆକ୍ସନ୍ ଦେଉଛି, କ'ଣ କହିବି ଆଉ।
ଗାଧୁଲୁ ଗାଧୁଲୁ।
ଗାଧେଇଲି ଗାଧେଇଲି ଲାଗୁଛି ନାଇଁ? ହଁ ବ, ତୁ ନର୍ମାଲ୍ ସେ ଅଛି।
ଏଇଟା ହେଇଗଲେ ମସ୍ତ ଲାଗିବ।
ହେଁ, ଆଇନକ୍ସଟା ଇଚ୍ଛା ଥିଲା ବସିବା ପାଇଁ।
ଆଇନକ୍ସଟା ଇଚ୍ଛା ଥିଲା। ହଁ ହଁ ଯେ ମୁଁ ଭଲ ଫିଲ୍ମ ଦେଖିତେ ଆସେ, ହିନ୍ଦୀ ନାହିଁ।
ତୁ ତ ତୋତେ ଯେବେ ଡାକି ତୁ ଆସିବୁନି ଆଉ। ଭଲ ଫିଲ୍ମ ୱେଟ୍ କରିଥିଲି ନାଇଁ ତ, ଭଲ ଫିଲ୍ମ ହେଲା ଆଜି। ତୋ ସିଟ୍ରେ ମୁଁ ଏପର୍ଯ୍ୟନ୍ତ ଗୋଟେ ମ୍ୟାଜିକ୍ କରିବି।
କଲୁ।
ତା ସୁଇଚ୍ ଏପର୍ଯ୍ୟନ୍ତ ମାରିକି ତ ଦେଖେଇବି ରହ।
ହଁ,
ତ ସେପଟେ ଅଛି ସେଇଟା। ହଁ ରହ,
ଏ ଅନୁଦି
ପୁରା ଗୋଡ଼ ନମେଇ ଅଛି।
ସେ ଲୋକ ପାଟି କରିବେ।
କାହିଁ ଲୋକ ପାଟି କରିବେ? ମୁଁ ସେଇଠୁ ପଇସା ଦେଇଛୁ ଲୋକ ପୁରା ଏମିତି ଶୋଇ ଦେଖିନା, ଟିକେ ଉଠି ଦେଖିବୁ।
ଟିକେ ଟିକେ ଟିକେ।
ଏତିକି ଏତିକି ଠିକ୍ ଅଛି।
ହଁ, ହଁ, ଗୋଡ଼ ଥାଉ।
ହେଁ, ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ହଁ,
ଏତିକି ଠିକ୍ ଅଛି ନା? ଆଉ ଗୋଟେ ପଛ ଆରାମସେ ବ, ପଛ ପର୍ସଟା ସେଠି ଥୋଉନୁ, ଏଠି ଥୋ, ଜାଗା ଅଛି ବା ଏଠି।
ନାଇଁ ନାଇଁ ନାଇଁ, ଏଇଟା ବଢ଼ିଆ ଅଛି। କୋଉଠି?
ହଁ, ସିଷ୍ଟମ୍ ସେଠି ଅଛି, ପୁରା ଆରାମସେ ବ। ଠିକ୍ ଅଛି ନା?
ହଁ, ବଢ଼ିଆ ଏଇଟା ଟ୍ରେନରେ ନେଇଯିବୁ ତୁ।
ଆଉ ହେଁ, ଏମିତି ଟ୍ରେନରେ ନେଇଯିବି ତ? ହଁ, ନେଇଯିବି। ତୁ ଯୁଆଡ଼େ କହିବୁ ନେଇଯିବି।
Indian railway.
ହଁ, ଇଣ୍ଡିଆନ୍ ରେଲୱେ। ଏବେ ତ ଇଣ୍ଡିଆନ୍ ରେଲୱେର ପୁରା ଫ୍ୟୁଚର୍ ସିନ୍ ବଦଳିଗଲାଣି। ହଉ, ଫିଲ୍ମ ଷ୍ଟାର୍ଟ ହେଲେ ଦେଖ ହେଲା।
ହଁ
ବୋଉର ସବୁ ଜିନିଷଟି ତାକୁ ନୂଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି, ଖୁସି ହେଇଯାଉଛି ମୋ ବୋଉ।
ହଁ ବା।
ଚାଲୁ। ତ ଏବେ ଗୋଟେ ଏମିତିଆ ବଢ଼ିଆ ମଜା ସିନ୍ ହେଲା। ତ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ଲାଗେ, ତ ସମସ୍ତେ ଠିଆ ହୁଅନ୍ତି, ତ ଆମେ ସମସ୍ତେ ଠିଆ ହେଲୁ। ମୋ ବୋଉ ଠିଆ ହେବା ସାଙ୍ଗେ ସାଙ୍ଗେ ମୁଣ୍ଡରେ ଲୁଗା ଦେଇ ଦେଉଛି, କହୁଛି ଆଉ ଆମର ଜାତୀୟ ଗୀତ ମୁଣ୍ଡରେ ଲୁଗା ଦେବିନି। ମୁଁ କ'ଣ କହିବି ତାକୁ ଭାବୁଥିଲି।
ଓକେ, ତ ମୁଭି ଦେଖା ସଇଲା, ଆମେ ବାହାରିକି ପଳେଇ ଆସିଲୁଣି। ରାସ୍ତା ଭିଡ଼ ହେଇଛି, ସେଥିପାଇଁ ବୋଉ ଆମର ଚୁପଚାପ ବସିଛି, ରିଭ୍ୟୁ ଏବେ କିଛି ନଉନି। ଘରେ ପହଞ୍ଚି ତାକୁ ପଚାରି ତାକୁ ଫିଲ୍ମ କେମିତି କଣ ଲାଗିଲା, ହଲ୍ ଏକ୍ସପିରିଏନ୍ସ କେମିତି କଣ, ଏଇଟା କହିବ ସବୁ ଆଉ। ଓକେ, ତ ବର୍ତ୍ତମାନ ଆମେ ମୁଭି ଦେଖି ପଳେଇ ଆଇଲୁ। ଏବେ ସଞ୍ଜ ହେଇଛି, ମସ୍ତ ଚା ପିଆଉଛି। ମୁଁ ଏପର୍ଯ୍ୟନ୍ତ ବୋଉକୁ ପଚାରିନି କେମିତି କଣ ଲାଗିଲା, କଣ ଲାଗିଲା। ଏବେ ଚା ପିଇଲା ବେଳେ ଚର୍ଚ୍ଚା କରିବା। ଆଉ ବୋଉ, ଫିଲ୍ମ କେମିତି ଲାଗିଲା ମତେ କହ ଆଗ।
ଭଲ ଲାଗିଲା ଆଉ।
ଭଲ ଲାଗିଲା? ହଁ, ତୁ ଫାର୍ଷ୍ଟ ଟାଇମ୍ ଆଜି ଆଇନକ୍ସ ଗଲୁ, ସେଟା କେମିତି ଲାଗିଲା ଏଇଟା କହ ଆଗ।
ଆଇନକ୍ସ ହଉଛି ସ୍ୱର୍ଗପୁର।
ସ୍ୱର୍ଗପୁର ମାନେ କଣ ପାଇଁ ଏତେ
ହଁ, ମୁଁ ଏମିତି କେବେ ଦେଖିନି।
ଏମିତି କେବେ ଦେଖିନଥିଲୁ ନା, ଫାର୍ଷ୍ଟ ଟାଇମ୍?
ଆଗରୁ ବୋଉ କେମିତି ଆସି ଏଠି ଥିଲା?
ଥାକ ଥାକ ଥାକ।
ଆରେ ସେ ସିଟ୍, ସେ ଯୋଉ ମୁଁ ନେଇଥିଲି ରେକ୍ଲାଇନର, ଯୋଉ ସୁଇଚ୍ ମାରିଲେ ଆଗ ପଛ ହେଇଯିବ। ମୁଁ କହିଲି ଆରାମସେ ଶୋଇକି ଦେଖିବ ପୁରା। ଗୋଟା ସୁଇଚ୍ ମାରିଦେଲି, ସେ କହୁଛି ଇଲୁ ବୋଲୁ ଇଲୁ ବୋଲୁ, ଏମିତି ହେଲା, ଛାନି ଡରିଗଲା। ଆଉ ତମେ ଏମିତି ଯଦି ହବ କେମିତି କଣ ହବ କହିଲ? ଫିଲ୍ମ ଭଲ ଲାଗିଲା ତ?
ଭଲ ଲାଗିଲା, ହଲ୍ ଭଲ ଲାଗିଲା, ସବୁ ଭଲ।
ସବୁ ଭଲ ଲାଗିଲା ତ? ଆଚ୍ଛା, ହଉ, ଠିକ ଅଛି। ଏ ବୋଉ ଫାର୍ଷ୍ଟ ଟାଇମ୍ ଗଲା ଆଇନକ୍ସ।
ଆଇନକ୍ସ।
ତ ସେ କେତେ ବର୍ଷ ପରେ, 20 ବର୍ଷ ପରେ ଗଲୁ।
ହଁ, ସେଠି ଦେବୀ ଦୁର୍ଗା ଥିଲା।
ସେଠି ଆଗରୁ ଦେବୀ ଦୁର୍ଗା ଥିଲା।
ଦୁର୍ଗା ଥିଲା।
ହଁ, ସେଇଟା ପୁରୁଣା ହଲ୍ ଥିଲା ସେଇଟା।
ଦୁର୍ଗାଟା ଆଗରେ ଥିଲା, ଦେବୀଟା ପଛରେ ଥିଲା।
ହଁ, ଦେବୀ ଦୁର୍ଗା ଥିଲା, ତାପରେ ଏଇଟା ହେଇକି ଆଇନକ୍ସ ହେଇଗଲା ଆଉ।
ଜଣେ ମାଲିକର।
ଆଚ୍ଛା, ଠିକ ଅଛି।
ବଢିଆ ବଢିଆ ଫିଲ୍ମ ସବୁ ପଡୁଥିଲା।
ଆଉ ଏପଟେ ଯୋଉ କହୁଥିଲି ମୁଥୁ ମିଟିଙ୍କର ଖଟୁଲି ହେଇଛି, ଏଇଟା ହେଇଛି ତାଙ୍କର ଖଟୁଲି, ମାନେ ଚାରିପଟ ବାଡ଼ା ଭଳିଆ ଅଛି, ତଳେ ଗୋଟେ ଇଏ ଅଛି, ଗୋଟେ କଣ ଗୋଟେ ସେ ଫ୍ରୁଟିର ଜରି ନେଇ କାମୁଡୁଛି। ଇଏ ସବୁବେଳେ ଏମିତିଆ ଦିଟା ହେଇଛି, ଗୋଟେ ଏଠି ପଡ଼ିଛି ଆଉ ଗୋଟେ ପଡ଼ିଛି ଦାଣ୍ଡ ଘରେ, ଦେଖେଇବି। ଇଏ ଆସୁଛି ଆରାମସେ ଶୋଇପଡୁଛି, କିନ୍ତୁ ମୁଥୁ ଜମା ଶୋଉନି।
ସେ ନଳ ଖଣ୍ଡ ନଳି ଖଟତଳେ
କୁଆଡ଼େ ଗଲା? କୁଆଡ଼େ ମୁଥୁ କୁଆଡ଼େ ଗଲା? ଖଟତଳେ ବସିଛି। କଣ ମାନେ ଥଣ୍ଡା ବେଳେ ତାକୁ
ଡାକୁନ ଆସିବ। ମୁତୁ ଶୁଣୁ।
ସେ ଜାଣିଛି ଥଣ୍ଡା ଲାଗୁଛି ବୋଲି ସେ ଉପରେ ବସୁଛି। ଏଇଟା
ବସ, ହଁ।
ଆକ୍ଚୁଆଲି ମିଠି ବହୁତ ଚାଲାକ। ମିଠି ପଞ୍ଜାବରୁ ଆସିଛି, ବହୁତ ଚାଲାକ। ଏଇଟା ଆମର ଚାଲାକ ହେଇପାରୁନି। କୁଆଡ଼େ ଗଲା? ଛାଡ଼, ନାହିଁ, ସେ ଆସୁନି।
ସେ କଣରେ ପଡିଥିବ। ଏଇଠି ଲାଞ୍ଜ ଦେଖା, ପୁରା କଣରେ ଲାଞ୍ଜ ଦେଖାଉଛି ଦେଖ।
ପୁରା କଣରେ ବସିଛି?
ବା ତା ଶୁଣୁ ସେ।
ନାଙ୍ଗୁଡ଼ ଦେଖାଯାଉଛି, କଣ ହବ, ଜମା ଡାକିଲେ ଶୁଣୁନି, ଦେଖୁଛ ତ?
ସେ ଥଣ୍ଡା ପଡୁଛି ତା ପାଇଁ ତୁ କଲୁ ମୁଁ
ସେ ତା ପାଇଁ ଗଲେ ଦେଖିଲା ମୁତୁ ମିଠି ମିଠି ତୁମରି ମାଣ୍ଡୁ ନା କୁଛ ମାଣ୍ଡୁ କେ ଦିମାଗ ମେ କୁଛ ହେ ନାହିଁ।
କେ।
ମିଠିଟା ଟିକେ ଝଡ଼ି ଯାଇଛି, ଖାଉନି ଜମା ଜମା ଖାଉନି। ହେ ଆଇଲା ହେଲା, ଯେମିତି କ୍ୟାମେରା ଅଛି ଆଉ ଟୋକା ଆସିବନି।
ନାଇଁ ନାଇଁ, ତୁ ଭଲ।
କେତେ ଦିନ ହେଲା ମୋ ଧନ ଆସିନଥିଲା ବ୍ଲଗରେ, ବ୍ଲଗ ଦେଖିଲେ ହଉନଥିଲା। ହଁ, ହେଲା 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 ହେଲା, କ୍ୟାମେରା ଅଛି ବୋଲି ଆଇଲା ନା କ'ଣ? ହଁ, ଏତେ ଡାକିଲେ ଜମା ଆସିଲାନି। ଦି ଜଣ ଦେଖ କେମିତି ହଉଛନ୍ତି। ହଁ, ହେଲା ହେଲା ହେଲା, ଚାଲ ଯାଅ ଶୋଇପଡ଼, ଯାଅ, ଖାଇବା ପିଇବା କିଛି ନାହିଁ।
ଦେଖାଇ।
ତ ବର୍ତ୍ତମାନ ଆମେ ତ କଫି ପିଇବା ଚାଲିଛି। ଇଏ ଭାବିଲା ବୋଧେ କଫି ପିଆ ହେଉଛି, ବିସ୍କୁଟ ଫିସ୍କୁଟ ଟିକେ ଦିଆହବ। ନାଇଁ, ବିସ୍କୁଟ ଖାଇଛୁ ତୁ, ବହୁତ ବିସ୍କୁଟ ଖାଇଛୁ।
ହଁ, ଦିଆ। ହଁ ବା।
ନାଇଁ, ଦେ ଦେ ନା, ଦେ ନା ବିସ୍କୁଟ ଦେ ନା, ଦେ।
ଡାକିଲୁ ଗୋଟେ।
ହଁ, ଦେ, ଡାକିବ ଦେ।
ଯା ସେତିକି।
ହେଲା, ହେଇଗଲା, ସଇଲା, ଚାଲ, ସେତିକି ହେଲା, ତଳୁ ଚାଲ, ଚାଲ ଶୋଇପଡ଼। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା ପାଖାପାଖି ହେଇଛି। ତ ବର୍ତ୍ତମାନ ଆଜି ଆଉ ଗୋଟେ, ଆପଣ ତ ଜାଣିଛନ୍ତି ଏଇଟା ବାହାଘର ସିଜିନ୍ ଚାଲିଛି। ଏଭ୍ରି ଅଲ୍ଟରନେଟିଭ ଡେରେ ଗୋଟେ କାହାର ନା କାହାର ସାଙ୍ଗ ହଉ କି ଗୋଟେ କୋଉ ଭାଇ ହଉ କି ରିଲେଟିଭ, କାହାର ନା କାହାର ବାହାଘର ରିସେପସନ ପଡୁଛି। ତ ବରଯାତ୍ରୀ ତ ସବୁଆଡ଼େ ଯିବା ପସିବଲ ହେଇପାରୁନି, ତ ସବୁଆଡ଼େ ରିସେପସନ ହିଁ ଆଟେଣ୍ଡ କରିଦଉଛି। ଆଉ ତ ଏବେ ଆମର ଜଣେ ଭାଇ ଅଛନ୍ତି, ତାଙ୍କର ଆଜି ଅଛି ରିସେପସନ, ମାନେ ସାଙ୍ଗର ଭାଇ ଆଉ ତ ତାଙ୍କର ଆଜି ରିସେପସନ ଅଛି। ତ ସେଠିକି ଏତେ ବାହାରିଛି, ଟିକେ ଶୀଘ୍ର ବାହାରୁଛୁ, କାହିଁକି ନା ଆମ ଗିଫ୍ଟ ବି କିଣିବାର ଅଛି। ଆଉ ମୋ ସାଙ୍ଗରେ ଆଦି, କୁନାଲ ଆଜି ସମସ୍ତେ ପୁରା ସେପଟ ସେଟ୍ ଗ୍ରୁପ ଆଜି ସବୁ ଯିବୁ। ଆଉ ତ ବର୍ତ୍ତମାନ ମୁଁ ଗୋଟେ ବାହାର ଯାଇଛି, ସିଏ ମୋତେ ଦୁଇଥର ଫୋନ୍ କଲାଣି। ଆଗ ମେନ୍ କଥା ହଉଛି ଗିଫ୍ଟଟା କିଣା। ଗିଫ୍ଟ କିଣା ସରିଲା ପରେ କିଛି ଟେନସନ୍ ନାହିଁ, ଆରାମସେ 8:30 9ଟା ବେଳକୁ ଯିବ। ଆଗ ଗିଫ୍ଟଟା କିଣିବା ଗୋଟେ ଟେନସନ୍ ଥାଏ। ଆଉ ତ ଆଗ ଯିବା, ଗିଫ୍ଟ କିଣିବା, ତାପରେ ସିଧା ଭୋଜି ଦେଖା ହବ। ତ ଭାଇ ବୁଲାବୁଲି ସଇଲା, ଏବେ ଖାଇବା ଷ୍ଟାର୍ଟ ହବ। ତମକୁ ମୁଁ ଦେଖେ, ତମ ମେଲ୍ ଲୋକ ଦିଅ ସବୁ। ଆଜି ଟୋଟାଲ ଆମେ ଏତିକି ଆଇଛୁ, ମିକୁ ବି ଆଇଛି, ସବୁ ଆଇଛୁ। ଆଚ୍ଛା ବା, ଡେରି କରିବାନି, ଆରମ୍ଭ କରିବା, ବୁଝିପାରିଲ? ଚାଲ। ତ ବର୍ତ୍ତମାନ ଷ୍ଟାର୍ଟର ନେଇଯାଇଛୁ ଭାଇ, ଦୁନିଆ ଜିନିଷ ଆଇଟମ୍ ହେଇଛି ଆଉ ଭିଡ଼ ପାଇଁ ପୁରା ଲାଇନ୍ ଲାଗିଛି। ତ ମୁଁ ଏକାଥରେ ନେଇଯାଇଛି, ଆଉ ସେକେଣ୍ଡ ଟାଇମ୍ ଯିବାର ନାହିଁ। ଆଉ ତ ଆମର ଷ୍ଟାର୍ଟର ସରିଲା, ମେନ୍ କୋର୍ସ ଡାଇରେକ୍ଟ କିଛି ନାହିଁ, ଖାଲି ଭାତ, ମଟନ୍, ସାଲାଡ଼, ଦହିବରା ସରିଲା। ଆଉ ବେଶୀ ଆଇଟମ୍ ଖାଇବାର ନାହିଁ କି ନେବାର ନାହିଁ।
ଓକେ, ତ ବର୍ତ୍ତମାନ ମସ୍ତ ଡିନର ଫିନର ସେପଟେ ଭୋଜି ଭାତ ଖାଇକି ଆସିଲୁ। ସେଠି କ'ଣ ହେଇଛି ଗୋଟେ ଆପଣ ଦେଖିପାରୁଥିବେ ପଛରେ ଗୋଟେ ସିନ୍, ଜଷ୍ଟ ତାର ପ୍ରିଭିୟସ୍ କ୍ଲିପ୍ଟା। ମୋ ଗାଡ଼ି ପଛପଟେ ଗୋଟେ ଗାଡ଼ି ପୁରା ଏମିତି ସଟେଇକି ରଖିଥିଲା, ଆଉ ମୁଁ ପଛକୁ କାଢ଼ିବାର କିଛି ଚାନ୍ସ ହିଁ ନଥିଲା। ତ ଆଉ କିଛି ଉପାୟ ନଥିଲା, ସାମ୍ନାରେ ଏମିତି ବୁଲିକି ମାନେ ଉବଡ଼ ଖାବଡ଼, ସେଠି ପୁଣି ସ୍ଲାବ୍ ଗୁଡ଼ା ସବୁ ତେଢ଼ା ମେଢ଼ା ହେଇକି ପଡ଼ିଥିଲା। ଗୋଟେ ଛୋଟିଆ ମିନି ଅଫ୍ ରୋଡ଼ ଭଳିଆ ଗୋଟେ ଆଡ଼ଭେଞ୍ଚର ଏମିତି ବୁଲେଇକି ଆଣିବାକୁ ପଡ଼ିଲା। ସେ ଯେଉଁ ସ୍ଲାବ୍ଟା ଥିଲା ସେଟା ବେଶୀ ମୋଟା ନଥିଲା। ମୁଁ କହିଲି ଠାକୁରଙ୍କୁ ଡାକୁଥିଲି ଭାଇ ସ୍ଲାବ୍ ନ ଭାଙ୍ଗୁ, ହେଲା ସ୍ଲାବ୍ ନ ଭାଙ୍ଗୁ। ତ ବେଳକୁ ଭଲ ସ୍ଲାବ୍ ଫ୍ଲାବ୍ କିଛି ଭାଙ୍ଗିଲାନି, ମୁଁ ଆରାମସେ ଗାଡ଼ି ବାହାରିକି ପଳେଇଲା। ମାନେ ବେଳେବେଳେ ଏମିତିଆ ଜାଗାରେ ଏମିତି ଲୋକମାନେ ପାର୍କିଂ କରନ୍ତି, ଭାରି ଚିରିଡ଼ି ମାଡ଼େ। ଦେଖୁଛନ୍ତି ଗୋଟେ ଲୋକଟା ଏମିତି ରଖିଛି ଗାଡ଼ି, ତା ପଛଟା ଏମିତି ରଖିଦେବେ ଗାଡ଼ି, ସେ କ'ଣ ତାର କ'ଣ ଡ୍ରୋନ୍ ଭଳିଆ ଡେଣା ପ୍ରପେଲର କାଢ଼ିକି ଉଡ଼ିକି ଯିବ ନା କ'ଣ? ତ ଲୋକଙ୍କ ବେଳେବେଳେ ପାର୍କିଂ ସେନ୍ସ ବହୁତ ହି ଖରାପ ଥାଏ। ଛାଡ଼, ତା କ'ଣ 1 2 ଯଦି ଲାଗୁଥିବ ସେ ତରତର ରଖିଦେଇ ପଳେଇଥିବ। ତ ସେଠୁ ଆସିଲି ମସ୍ତ ଡିନର ଫିନର ତ ଯାହା ବି ହେଲା ଆପଣ ଦେଖିଲେ, ପେଟ ପୁରା ଫୁଲ୍, ନିଦ ପ୍ରବଳ ମାଇଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଗୋଟେ କଥା କହୁଛି, ମଝିରେ ଏବେ ବହୁତ ସାରା ଭାଇ ଭଉଣୀମାନେ ଆମର କମେଣ୍ଟ କଲେଣି ଯେ ଭାଇ ଥାର୍ କିଣିଲ ଗୋଟେ ରୋଡ୍ ଟ୍ରିପ୍ ଫୋଡ୍ ଟ୍ରିପ୍ରେ ଯାଅ। କିନ୍ତୁ କ'ଣ କରିବି ଆଉ, ଆପଣ ତ ମାନେ ତ ମୋ ଦେଖୁଛନ୍ତି ମୋ ସିଚୁଏସନ୍। ଗୋଟେ ପୁଅ ହେଲେ ଘରର ଯେଉଁ ସବୁ କାମ ଦାମ ଅଛି, ମାନେ ଦେଖ ବ୍ଲଗ୍ ଏଣ୍ଡ କରିସାରିଲିଣି ହେଲେ ତଥାପି ମୋ ଏଇ ଟପିକ୍ଟା ମୋର ମନେ ପଡ଼ିଲା ବୋଲି କହୁଛି। ରଙ୍ଗ ଘର ଏବେ ରଙ୍ଗ କାମ ଚାଲିଛି, ତ ତାକୁ ବି ବନ୍ଦ କରି ଛାଡ଼ିକି କୁଆଡ଼େ ଯାଇହେବନି। ଆଚ୍ଛା ଥାର୍ଟା ତ କିଣା ହେଇଛି ନା, ଥାର୍ଟା ଥୋଡ଼ି ନା ଭଡ଼ାରେ ଆଣିଛି ନା ଲିଜ୍ରେ ଆଣିଛି ଯେ ଥାର୍ଟା ଫେରେଇ ଦେବି। ଥାର୍ ତ ରହିଲା, ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଟ୍ରିପ୍ ଆଗକୁ ଆସିବାର ଅଛି। ତ ଦେଖିବେ ମସ୍ତ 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 ଜାଗା ସବୁ ବୁଲିବାର ଅଛି, ଏକ୍ସପ୍ଲୋର କରିବାର ଅଛି। ତ okay guys, see you in the next vlog, till then take care, bye bye.
ଗୋରି ନାଚ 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 ନାଚ।